ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ବହୁତ ଶୀଘ୍ର 10,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 10,000 ସବସ୍କ୍ରାଇବରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିଛି। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚିଛି। କେନ୍ଦ୍ର ସରକାର ଆଜି ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 20,000 ଟଙ୍କା ଜମା କରାଯିବ। ସରକାର ଏହି କିସ୍ତିଗୁଡ଼ିକୁ ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଉଲ୍ଲେଖନୀୟ ଯେ ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଇଥାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଟଙ୍କା ଏକ କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି ଆଜି 13 ମାର୍ଚ୍ଚରେ ଜାରି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା 5ଟାରେ ଗୌହାଟୀରୁ ମୋଟ 18,640 କୋଟି ଟଙ୍କା ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟା ପରେ ଗୋଟିଏ କ୍ଲିକ୍ରେ ଏହି ପାଣ୍ଠି ବଣ୍ଟନ କରିବେ। କୃଷକମାନଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ମାତ୍ରେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ପଠାଯିବ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ ପୂର୍ବରୁ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ କରିବା ଉଚିତ। ଏହା କରିବାକୁ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ସେଠାରେ ନୋ your status ବିକଳ୍ପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ପ୍ରବେଶ କରନ୍ତୁ। କ୍ୟାପଚା ପୂରଣ କରନ୍ତୁ ଏବଂ ଆପଣଙ୍କ ମୋବାଇଲ ଫୋନରେ ପ୍ରାପ୍ତ ଓଟିପି ବ୍ୟବହାର କରି ଆପଣ ପରିଚୟ ଯାଞ୍ଚ କରନ୍ତୁ। ଏଥିରୁ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କର କିସ୍ତି ବଣ୍ଟନ ପାଇଁ ପ୍ରସ୍ତୁତ ହୋଇସାରିଛି କି ନାହିଁ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଗଲେ ସେଗୁଡ଼ିକୁ ଉଠାଣ କରିବାର ପ୍ରକ୍ରିୟା ବହୁତ ସହଜ। ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରିବେ। ଯଦି ବ୍ୟାଙ୍କ ଦୂରରେ ଅବସ୍ଥିତ କିମ୍ବା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ଫେୟାର ପ୍ରାଇସ୍ ଦୋକାନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନରୁ ସହାୟତା ନେଇପାରିବେ। ଆପଣ ଡିଜିଟାଲ ପେ କିମ୍ବା ଡିଜି ପେ ଲାଇଫ୍ ଆପ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରିଗଲାଣି ଗ୍ୟାସ୍, ହେଉନି ସିଲିଣ୍ଡର ବୁକିଂ। ଗତ କିଛି ଦିନ ଧରି ଦେଶରେ କିଛି ଅଞ୍ଚଳରେ ଘରୋଇ ଗ୍ୟାସର ସମ୍ଭାବ୍ୟ ଅଭାବ ନେଇ ଚର୍ଚ୍ଚା ହେଉଥିବାରୁ ଅନେକ ଲୋକ ନିଶ୍ଚିନ୍ତ ହୋଇପଡ଼ିଛନ୍ତି। କିନ୍ତୁ ଏଥିପାଇଁ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଟେକ୍ନୋଲୋଜିର ସହାୟତାରେ ଗ୍ୟାସ୍ ବୁକିଂ ପ୍ରକ୍ରିୟାକୁ ଏତେ ସହଜ କରିଦେଇଛନ୍ତି ଯେ ଏବେ ଗ୍ୟାସ୍ ଏଜେନ୍ସିକୁ କିମ୍ବା ଲମ୍ବା ଲାଇନରେ ଛିଡ଼ା ହେବାର ଆବଶ୍ୟକତା ନାହିଁ। ଭାରତ ଗ୍ୟାସ୍, ଇଣ୍ଡେନ୍ ଗ୍ୟାସ୍ ଓ ଏଚ୍ପି ଗ୍ୟାସ୍ ପରି ପ୍ରମୁଖ କମ୍ପାନୀମାନେ ଗ୍ରାହକଙ୍କ ସୁବିଧା ପାଇଁ କଲ୍, ଏସ୍ଏମ୍ଏସ୍, ମିସ୍ଡ କଲ୍ ଓ ହ୍ୱାଟ୍ସଆପ୍ ଭଳି ବହୁତ ସହଜ ଡିଜିଟାଲ ସେବା ଆରମ୍ଭ କରିଛନ୍ତି। ଏହି ଉପାୟଗୁଡ଼ିକ ଦ୍ୱାରା ଆପଣ ଘରେ ବସି କିଛି ମିନିଟରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଭାରତ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ସିଲିଣ୍ଡର ବୁକ୍ କରିବା ବର୍ତ୍ତମାନ ବହୁତ ସହଜ ହୋଇଯାଇଛି। କମ୍ପାନୀ ଗ୍ରାହକଙ୍କ ପାଇଁ 24 ଘଣ୍ଟା ସକ୍ରିୟ ଥିବା ଟୋଲ୍ ଫ୍ରି ନମ୍ବର 1800224344 ଦେଇଛି। ଦିନ କିମ୍ବା ରାତି ଯେକୌଣସି ସମୟରେ ଏହି ନମ୍ବରକୁ କଲ୍ କରି ଗ୍ୟାସ୍ ସିଲିଣ୍ଡର ବୁକ୍ କରାଯାଇପାରିବ। ଏହା ସହିତ ଏହି ନମ୍ବର ଦ୍ୱାରା ତଥ୍ୟ ନେବା କିମ୍ବା ଅଭିଯୋଗ ମଧ୍ୟ କରିପାରିବେ। ଡିଜିଟାଲ ସୁବିଧା ଭିତରେ ଏସ୍ଏମ୍ଏସ୍ ଓ ଆଇଭିଆର୍ଏସ୍ ସେବା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ଆଗତ ପ୍ରସ୍ତାବକୁ ଭାରତ ସମେତ 135 ଦେଶ ସମର୍ଥନ କରିଛନ୍ତି। ଭାରତର ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ୟୁଏନ୍ଏସ୍ସି ଗଲ୍ଫ କୋଅପରେସନ କାଉନସିଲର ପ୍ରସ୍ତାବକୁ ସମର୍ଥନ କରିଛି। ଏହି ପ୍ରସ୍ତାବ ଉପସାଗରୀୟ କ୍ଷେତ୍ରରେ ବଢୁଥିବା ତିକ୍ତତା ଏବଂ ଆକ୍ରମଣକୁ ନେଇ ଅଣାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଅଞ୍ଚଳରେ ସଂଘର୍ଷ ବୃଦ୍ଧି ଏବଂ ସ୍ଥିତି ଅଧିକ ବିଗିଡ଼ିଯିବାରୁ ରୋକିବା, ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ଏବଂ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବାରୁ ରୋକିବା। ପ୍ରସ୍ତାବରେ କୁହାଯାଇଛି, ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକରେ ଇରାନର ଏହି ଆକ୍ରମଣ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଏଥିଯୋଗୁଁ ବୈଶ୍ୱିକ ଶାନ୍ତିକୁ ଗମ୍ଭୀର ବିପଦ ରହିଛି।
ଆକ୍ରମଣରେ ଆବାସିକ ସ୍ଥାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ଯାହାଫଳରେ ଧନଜୀବନ ହାନି ଘଟୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 15ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରଫ୍ ଲାଇନ୍ ଅର୍ଥାତ୍ ନିମ୍ନଚାପ ରେଖା ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ମାର୍ଚ୍ଚ ମାସ ଅଧା ନ ହେଉଣୁ ଓଡ଼ିଶାରେ କଲବଲ କରୁଛି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ସିଜିନରେ ପ୍ରଥମ ଥର ପାଇଁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ, ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ରାଜ୍ୟର ପ୍ରାୟ 25ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି 2 ଡିଗ୍ରୀ ବଢ଼ିବ ବୋଲି ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇରାକରେ ଆମେରିକୀୟ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଜାରି ରହିଛି। ଇସ୍ରାଏଲ ମଧ୍ୟ ଇରାନ ବିରୁଦ୍ଧରେ ନିରନ୍ତର ଆକ୍ରମଣ ଆରମ୍ଭ କରୁଛି। ଉଲ୍ଲେଖନୀୟ ଯେ ନିଷ୍କ୍ରିୟ ରହିବା ପରିବର୍ତ୍ତେ ଇରାନ ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ ଏକ ଭୟଙ୍କର ପ୍ରତିରୋଧ ବୃଦ୍ଧି କରୁଛି। ଇରାନ ଇସ୍ରାଏଲ ଏବଂ ଉପସାଗରୀୟ ଅଞ୍ଚଳରେ ଅବସ୍ଥିତ ଆମେରିକୀୟ ଘାଟିଗୁଡ଼ିକ ଟାର୍ଗେଟ କରୁଛି। ସଂଘର୍ଷ ମଧ୍ୟରେ ଏକ ଆମେରିକୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମେରିକୀୟ ସାମରିକ ବାହିନୀ ନିଜେ ଏହି ଘଟଣାକୁ ନିଶ୍ଚିତ କରିଛି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ନିଶ୍ଚିତ କରିଛି ଯେ ଇରାକର ପଶ୍ଚିମ ଅଞ୍ଚଳରେ ଏକ ଆମେରିକୀୟ ବାୟୁସେନା KC-135 ଷ୍ଟ୍ରାଟୋଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଏହି ଦୁର୍ଘଟଣା ଦୁଇଟି ବିମାନକୁ ନେଇ ଅପରେସନ ଏପିକ୍ ଫ୍ୟୁରି ସମୟରେ ବନ୍ଧୁତ୍ୱପୂର୍ଣ୍ଣ ବାୟୁକ୍ଷେତ୍ର ମଧ୍ୟରେ ଘଟିଛି। ସୌଭାଗ୍ୟବଶତଃ ଗୋଟିଏ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯଦିଓ ଦ୍ୱିତୀୟଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣାରୁ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ସଠିକ୍ ବିବରଣୀ ଉପଲବ୍ଧ ହୋଇନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇତିମଧ୍ୟରେ ଟି-20 ବିଶ୍ୱକପ୍ ଶେଷ ହୋଇଛି ଓ ଖେଳାଳିମାନଙ୍କ ଆଇପିଏଲ୍ ପାଇଁ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ଆଗକୁ ମଧ୍ୟ ଭାରତୀୟ ଖେଳାଳିମାନଙ୍କୁ ବିଶ୍ରାମ ନେବାକୁ ସମୟ ମିଳିବ ନାହିଁ, କାରଣ ଚଳିତ ବର୍ଷ ଭାରତୀୟ ଦଳର ବ୍ୟସ୍ତପୂର୍ଣ୍ଣ କ୍ରୀଡ଼ାସୂଚୀ ରହିଛି। ବିସିସିଆଇ ଆଗାମୀ 12 ମାସ ପାଇଁ କ୍ରିକେଟ ସିରିଜର ତାଲିକା ଘୋଷଣା କରିଛି। ଭାରତୀୟ ଦଳ 10ଟି ଟେଷ୍ଟ, 20ଟି ଦିନିକିଆ ଓ 33ଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଚଳିତ ବର୍ଷ ଏସୀୟ କ୍ରୀଡ଼ା ରହିଛି ଓ ଭାରତୀୟ ଦଳ ଏସୀୟ କ୍ରୀଡ଼ାରେ ଅତିରିକ୍ତ ଟି-20 ମ୍ୟାଚ୍ ଖେଳିବ। ବିସିସିଆଇ ବ୍ୟସ୍ତପୂର୍ଣ୍ଣ କ୍ରୀଡ଼ାସୂଚୀ ଜାରି କରିଛି। ଭାରତୀୟ ଦଳ ଆସନ୍ତା ଜୁଲାଇ ବା ଅଗଷ୍ଟରେ ଶ୍ରୀଲଙ୍କା ଯାତ୍ରା କରି ତିନିଟି ଟି-20 ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଟେଷ୍ଟ ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ରହିଥିଲା। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅନୁରୋଧ କ୍ରମେ ଏହି ସିରିଜ ସହ ତିନିଟି ଟି-20 ଯୋଡ଼ାଯାଇଛି। ଟି-20 ସିରିଜରୁ ଆୟ ଅର୍ଥରେ ବନ୍ୟା ବିପନ୍ନଙ୍କୁ ସହାୟତା ଦିଆଯିବ। ଗତବର୍ଷ ନଭେମ୍ବର ମାସରେ ବାତ୍ୟା ଦ୍ୱିତା ଶ୍ରୀଲଙ୍କାକୁ ବେଶ୍ କ୍ଷତି ପହଞ୍ଚାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଇପିଏଲ୍ ପୂର୍ବରୁ ଆରସିବି ଉପରେ ପଡ଼ିଲା ଶନିଙ୍କ ବକ୍ରଦୃଷ୍ଟି, ଖେଳିବେନି ଏହି ଖେଳାଳି। 2026 ଆଇପିଏଲ୍ ସିଜିନ୍ 28 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ବିସିସିଆଇ ଏହାର ପ୍ରଥମ ପର୍ଯ୍ୟାୟ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିସାରିଛି। ଦଳଗୁଡ଼ିକ ସେମାନଙ୍କର ପ୍ରଶିକ୍ଷଣ ଶିବିର ସ୍ଥାପନ କରିବା ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଧ୍ୟାନ ବିଦେଶୀ ଖେଳାଳିମାନଙ୍କ ଉପରେ ଯାଇଛି। ଦଳଗୁଡ଼ିକ ସେମାନଙ୍କ ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କ ଦଳରେ ଯୋଗ ଦେଇପାରିବେ ଏବଂ ଯଥାଶୀଘ୍ର ପ୍ରସ୍ତୁତି ଆରମ୍ଭ କରିପାରିବେ। ଏହା ମଧ୍ୟରେ ଆରସିବି ସମ୍ପର୍କରେ ଖବର ଆସିଛି, ଯାହା ଫ୍ରାଞ୍ଚାଇଜ୍ ପାଇଁ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଏହା ଅନିଶ୍ଚିତ ରହିଛି ଏବଂ ଏହି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କିଛି କୁହାଯାଇପାରିବ ନାହିଁ। ଦଳର ଷ୍ଟାର ଫାଷ୍ଟ ବୋଲର ଦଳରେ ଯୋଗଦେବାକୁ ଉପଲବ୍ଧ ହେବେ କି ନାହିଁ।
ଜୋସ୍ ହାଜଲଉଡଙ୍କ ଉପରେ ସସ୍ପେନ୍ସ। ପ୍ରାୟ 18 ବର୍ଷ ଧରି ଅପେକ୍ଷା କରିବା ପରେ ଆରସିବି ଶେଷରେ 2025ରେ ସେମାନଙ୍କର ପ୍ରଥମ ଆଇପିଏଲ୍ ଟାଇଟଲ ହାସଲ କରିଥିଲା। ରଜତ ପାଟିଦାର ବର୍ତ୍ତମାନ ଦଳର ଅଧିନାୟକ ଭାବରେ କାର୍ଯ୍ୟ କରୁଥିବା ବେଳେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଫ୍ରାଞ୍ଚାଇଜ୍ ବିରାଟ କୋହଲିଙ୍କ ସହିତ ସମାନ ହୋଇ ରହିଛି। ସେ ଦଳର ସବୁଠାରୁ ବଡ଼ ଷ୍ଟାର ଆକର୍ଷଣ ରହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।